ଏପଟେ ରିଚାର ଛତୁଆ ହେଇକି ରେଡ଼ି ହେଇଗଲା। ଏପଟେ କ୍ଷୀର ଟିକେ ଫୁଟେଇ ଦେଲି, ଭାତ ବି ବସେଇଦେଲିଣି। ଏପଟେ ଜୁଆଣି ପାଣି କରିକି ରଖିଛି, ସେ ପିଇବେ। ଆଜି ଆମର ଖାଇବା ହେଉଛି ଭାତ, ଲାଉରାଇ, ଆଚାର ଆଉ କୋଳଥ ଡାଲି। ଆଜି ସାଦା ସିଧା ପୁରା ଆଇଟମ୍ ରୋଷେଇ ହେଇଛି। ସାଙ୍ଗମାନେ, ଆଜି ଆମର ବ୍ଲଗ୍ ଟିକେ ଦିନରୁ ଭଲସେ ବନେଇ ପାଇଲିନି, କାହିଁକିନା ଲୋକ ପଳେଇ ଆସିଥିଲେ ଆମର ଡେରିରେ ବହୁତ, ମାନେ ସଣ୍ଡେ ଥିଲା ତ ଲୋକ ଆସିଲେ ଭାରି, ରୋଷେଇବାସ ସବୁ ଲେଟ୍ ହେଇଗଲା ବୋଲି ମୁଁ ଆଉ ବ୍ଲଗ୍ ବନେଇ ପାରିଲିନି। ଦିନରେ ଆମର ମାନେ ଛୋଟ ଛୋଟ ବ୍ଲଗ୍ ବନେଇକି ଦେଖେଇଛି, ପୁରା ବନେଇକି ଦେଖେଇ ପାରିଲିନି। ଏଇ ଖାଲି ଭାତ ଆଉ କୋଳଥ ଡାଲି ଆଉ କ'ଣ ସେ ଯେଉଁ ଲାଉ ରାଇ କରିଥିଲି। ଏବେ ସନ୍ଧ୍ୟା ଫନ୍ଧ୍ୟା ଦେଇକିନା ଏବେ ଆସିଛି। ଏବେ ଯାଉଛି ରୋଷେଇ କରିବି। ରିଚା ସେ ଘରେ ତାର, ରିଚା ତାର ପାଠ ପଢ଼ା ପୁରା ହେଇଗଲା। କାଲି ତାର ପରୀକ୍ଷା ଲାଷ୍ଟ ମାନେ ସରିଯିବ। ତାପରେ ମୁଁ ବ୍ଲଗ୍ ଟିକେ ଭଲସେ ବନେଇ ପାରିବି। ଆଉ ମୋର ଇନଷ୍ଟାଗ୍ରାମରେ ବି ଭିଡ଼ିଓ କେତେଟା ସବୁ ଶାଢ଼ୀ ଆସିଛି, ସେଗୁଡ଼ା କରିବା ପାଇଁ ସେ ଟାଇମ୍ ହେଉନି କରିବା ପାଇଁ, ତାକୁ କରିବି ରିଚାର ପରୀକ୍ଷା ସରିଲା ପରେ। ଏବେ ଯାଉଛି ମୁଁ ରୋଷେଇ କରିବା ପାଇଁ। ରାତିରେ କ'ଣ ରୋଷେଇ କରିବି ଭାବୁଛି କି ଇଏ ଖାଇବେ କହୁଛନ୍ତି ମୋତେ ଆଳୁ ଭଜା ରୁଟି। ଯାଉଛି ଆଳୁ ଭଜା ଟିକେ ପତଳା ପତଳା ଆଳୁ କାଟିକି ଟିକେ ଭାଜିବି ଆଉ ରୁଟି କରିବି, ଖାଇବେ। ଆଉ ତ ଚାଲନ୍ତୁ ଯିବା ଆଉ ରୋଷେଇ କରିବା। ମାନେ ଆଳୁ ଭଜା କରିକିନା ତାଙ୍କୁ ଖାଇବାକୁ ଦେଇଦେଲେଣି। ଆହୁରି ଏ ତରକାରୀ ଏତିକି ବଞ୍ଚିଛି ଆଉ ରୁଟି ଖାଲି ଆଉ ଦୁଇଟା ହେବ, ମା ଝିଅଙ୍କର ରୁଟି ଦୁଇଟା ହେବ, ଆମେ ଖାଇବୁ। ତାଙ୍କୁ ଦେଇଦେଲେଣି ଖାଇବା ପାଇଁ, ସେ ସେ ଘରକୁ ପଳେଇଲେଣି ଶୋଇବା ପାଇଁ। ଆଉ ମୋର ଗୋଟେ ଶାଢ଼ୀ ଆସିଛି, ଏବେ ମୁଁ ଓପନିଂ ଭିଡ଼ିଓ କରିବି ଆପଣମାନଙ୍କୁ। ତାପରେ ପଛରେ ଯେଉଁଦିନ ପିନ୍ଧିବି ଆପଣମାନେ ଦେଖିବେ। ଏବେ ଆସିଛି। ରିଚା, ଟିକେ ଆଇଲୁ, ଭିଡ଼ିଓ ବନେଇଦେବୁ। ତ ଏଇଟା ମୁଁ ଯେଉଁଦିନ ପିନ୍ଧିବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଗୋଟେ ଆମର ଖାଇବ କ'ଣ କହୁଛି, ଆଉ ଗୋଟେ ନିଜେ ହେୟାର ଷ୍ଟାଇଲ୍ କରିଛି, ଦେଖିଆ। ବୋପାଲୋ, ତ ହେୟାର ଷ୍ଟାଇଲ୍ ମୁଁ କରିଦେବି ବାଗେଇକି, ରହ, ଭଲ କି ଝଟା ଛିଡ଼େଇ ଦେବୁ, କରିଦେବି ରାତିରେ। ଆଉ ଜଲ୍ଦି ଖା, ଖାଇକି କ୍ଷୀର ରୁଟି ଖାଇକି ଶୋଇବୁ ଆଜି, ମୋ ଜଣା ପଡ଼ିଲାଣି। ଆଉ ରୁଟି ତରକାରୀ ତ ଖାଇପାରିବୁନି। କ୍ଷୀର ରୁଟି ହଁ, ହଉ ଖା ଖା, ମୁଁ ଆଧରୁ ଗୋଟେ ଦୁଇଟା ଖାଇବୁ। ଆଉ ଗୋଟେ କୁସମୁସିଆ ବାଲାଟା ମୁଁ ଖାଇବି, କୁସମୁସିଆ ବାଲା ଏଇଟା ଯେମିତିକି।
କ୍ରଞ୍ଚି।
ମସ୍ତ ଲାଗୁଛି, ଖା। ଘରେ ଛାଣିଦେଲି, ସେ ଖାଇବ କହୁଛି। କିଣା ବାଲା ମିଳୁଛି ଯେଉଁ ମୁଁ ଆଣିକିନା ଦିଏ, ଏବେ ଆଉ ଦେଉନି, ଘରେ କରିଦେଉଛି ଆଳୁ କାଟିକି। ହଉ ଖା। ସେଟା କେଉଁ ଦିନକାରୁ ଆଳୁ କାଟିକିନା ଫ୍ରିଜର ଭିତରେ ରଖୁଛନ୍ତି ଜାଣିଛୁ? ଏଇଟା ଟିକେ ଟିସୁ ପେପର୍ କହିବି, ମନେ ପକେଇବୁ ଆଣିବାକୁ। ହୁଁ।
ଅଛି ବା।
କେଉଁଠି?
ଯୋଉ ସେଦିନ ବର୍ଗର ମଗେଇଥିଲି।
ଆଣୁନୁ, ଛାପିକି ଖା ଯଦି ଅଛି। ଏମିତି ଖା ନା, ର, ଛାପିକି ଖା, ତେଲ ପିଇଛି।
ହଉ।
ହଉ ଚାଲନ୍ତୁ, ଏବେ ରୁଟି ହେଇଗଲା, ତରକାରୀ ବି ଅଛି, ଆଙ୍କର ଖାଇବା ସରିଗଲା, ମୋର ଖାଲି ଖାଇବା ଅଛି, ମୁଁ ଖାଇବି। ଆଜି ଛୋଟିଆ ବ୍ଲଗ୍ ଆପଣମାନଙ୍କ ପାଇଁ, ପୁଣି କାଲି ଗୋଟେ ଭଲ ବ୍ଲଗ୍ ଆଣିବି। ଆଜି କାରଣ ଲୋକ ଆସିଗଲେ ନା, ସବୁ କାମ ମୋର ଲେଟ୍ ଲେଟ୍ ହେଲା, ତ ସେଥିପାଇଁ ମୁଁ ଆଉ ବ୍ଲଗ୍ ବନେଇ ପାରିଲିନି। ଆଉ ଜଣେ ଲେଖିଥିଲେ ଆମର ଭଉଣୀ ଜଣେ କି ଏତେ ରିକ୍ୱେଷ୍ଟ କଲେ ସାର୍ ଆପଣ ପୁରୀ ଦେଲେନି। ଆକ୍ଚୁଆଲି ସେ ମଜାକରେ କହୁଥିଲେ ପୁରୀ ଖାଇବା ପାଇଁ, ସିରିୟସ୍ ମାନେ ହେଇକିନା କହିନାହାନ୍ତି। ମାନେ ସେ ସେମିତି କୁହନ୍ତି, କହୁଥିଲେ ଆମେ ଏମିତି ଭିଡ଼ିଓଟା ବନେଇବୁ ବୋଲି କହୁଥିଲେ। ସେ ପୁରୀ ଖାଇବାକୁ ଭଲ ପାଆନ୍ତିନି। ଯେବେ ବି ପୁରୀ ହୁଏ, ଝିଅ ପାଇଁ ହିଁ ପୁରୀ ହୁଏ। ଝିଅ ଟିକେ ଭଲ ପାଏ, ମୁଁ ଭଲ ପାଏ, ସିଏ ଭଲ ପାଆନ୍ତିନି ପୁରୀ ଖାଇବାକୁ। ବହୁତ କମ୍, ମାନେ ବର୍ଷକୁ ଦୁଇଥର ଖଣ୍ଡେ ହେଲେ ପୁରୀ ସେ ଖାଇବେ, ନହେଲେ ପୁରୀ ଭଲ ପାଆନ୍ତିନି। ପରଟା ଭଲ ପାଆନ୍ତି ଖାଇବା ପାଇଁ, କିନ୍ତୁ ପୁରୀ ଖାଇବାକୁ ସେ ଭଲ ପାଆନ୍ତିନି। ତ ସେଥିପାଇଁ ସେଇଟା ମଜାକ ଥିଲା। ଏମିତି ସେ କହିବେ ମୁଁ କରିବିନି, ସେମିତି ହେବନି। ସେ ଯେଉଁଟା କୁହନ୍ତି ମୁଁ ସାଙ୍ଗେ ସାଙ୍ଗେ କରିକି ଦିଏ। ଆଉ ସେ କାଲି ଆଜି ଆଳୁ ଭଜା କହିଲେ ଆଳୁ ଭଜା କରିଦେଲି, କାଲି ଆଳୁ କଷା କହିଥିଲେ କଷା କରିକି ଦେଇଥିଲି। ଯାହା କୁହନ୍ତି ମୁଁ କରିକି ଦିଏ। ଆଉ ପୁରୀଟା ମଜାକରେ କହିଥିଲି, ନହେଲେ ସାଙ୍ଗେ ସାଙ୍ଗେ ଅଟା ଚକଟିକି ଦୁଇଟା ପୁରୀ ଛାଣିକି ଦେଇଥାନ୍ତି ଯଦି ସତରେ ହେଇଥାନ୍ତା। ଆଉ ଛାଡ଼ନ୍ତୁ, ଚାଲ ଯିବା। ଏଇ ସେଟା ବନ୍ଦ କର, ଖାଇଲା ବେଳେ ଗୋଟେ ବସିକିନା ଦେଖୁଛି। ତ ଚାଲନ୍ତୁ କାମ ସାରେ, ତାପରେ କଥା ହେଉଛି। ରିଚା ଏଠି ରାତିରେ ପାଠ ପଢ଼ୁଛି। ଆମର ରାତିରେ ଖାଇବା ପିଇବା ସବୁ ସରିଗଲାଣି। ଗୁଡ଼୍ ନାଇଟ୍ କହିଦେ। କାଲି ତାର ମ୍ୟାଥର ପେପର୍ ଅଛି, ସେ ବସିକି ତାର ପଢ଼ୁଛି। ହଉ ରଖିଦେଉଛି, ଆଁ ବାଇ କରିଦେ। ଆଜି ପାଇଁ ଗୋଟେ ଛୋଟିଆ ବ୍ଲଗ୍। ଆଜି ଭଲ ବଡ଼ ବ୍ଲଗ୍ ବନେଇ ପାରିଲିନି, ଟାଇମ୍ ମିଳିଲାନି। ଆଉ କାଲିକି ଭଲ ବ୍ଲଗ୍ ବନେଇବି। ଆଉ ବାଏ।